ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ଲାଗିଛି ବଡ଼ ଧକ୍କା। ମଉଳି ଯାଇଛି ଚାକିରି ନିୟମିତ ହେବାର ଆଶା। ରାଜ୍ୟରେ କାର୍ଯ୍ୟରତ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ ବୋଲି ଥିବା ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ଏନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ହୋଇନଥିଲେ ମଧ୍ୟ ଏହା କେବଳ ଏକ ପ୍ରସ୍ତାବ ମଧ୍ୟରେ ସୀମିତ ଥିଲା। ତେବେ ଏହି ପ୍ରସ୍ତାବ ଉପଯୁକ୍ତ ସ୍ତରରେ ପାରିତ ହୋଇନଥିବାରୁ ତାକୁ ପ୍ରତ୍ୟାହାର କରିନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏବେ ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ଏଭଳି ଭାବରେ ସପ୍ତାହେ ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ବଡ଼ ଧକ୍କା, ମଉଳି ଯାଇଛି ଚାକିରି ନିୟମିତ ହେବାର ଆଶା। ରାଜ୍ୟରେ କାର୍ଯ୍ୟରତ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ ବୋଲି ଥିବା ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ଏନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ହୋଇନଥିଲେ ବି ଏହା କେବଳ ଏକ ପ୍ରସ୍ତାବ ମଧ୍ୟରେ ସୀମିତ ଥିଲା। ତେବେ ଏହି ପ୍ରସ୍ତାବ ଉପଯୁକ୍ତ ସ୍ତରରେ ପାରିତ ନ ଥିବାରୁ ତାକୁ ପ୍ରତ୍ୟାହାର କରିନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏନେଇ ଅଧିକ ଆଲୋଚନା କରିବା, ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ସପ୍ତାହେ ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ଇଏ ଧକ୍କା ଲାଗିବାକୁ ଯାଉଛି। ନିୟମିତ ହେବାର ଯେଉଁ ଆଶା ତାହା ବର୍ତ୍ତମାନ ସମୟରେ ମଉଳି ଯାଇଛି ଏବଂ ଯେଉଁଭଳି ଭାବରେ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବାର ଏ ପ୍ରସ୍ତାବ ରହିଥିଲା, ତାକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ମଧୁସ୍ମିତା, ଇଏ ଗୋଟେ ପ୍ରସ୍ତାବ ଭିତରେ ସୀମିତ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ନିଯୁକ୍ତ କମିଟି ଯାହା ଚିନ୍ତା କରିଥିଲା, ଯୋଉ ପ୍ରସ୍ତାବ ରଖିଥିଲା, ସେ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେବା ପରେ ସେ ନେଇ ବିଜ୍ଞପ୍ତି, ବିଧିବଦ୍ଧ ବିଜ୍ଞପ୍ତି କରିଥାନ୍ତେ। କିନ୍ତୁ ବିଧିବଦ୍ଧ କୌଣସି ବିଜ୍ଞପ୍ତି ହେଇନଥିଲା ଏବଂ ଇଏ ଗଣଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷାରେ ଯୋଉ ଶିକ୍ଷକମାନେ କାର୍ଯ୍ୟରତ ଅଛନ୍ତି, ସେ ସମ୍ପର୍କିତ କିଛି ପ୍ରସ୍ତାବ ରହିଥିଲା, ଯୋଉ ଚାରି ପାଞ୍ଚଟି ପ୍ରସ୍ତାବ ରହିଥିଲା। ମୁଖ୍ୟ କଥା ହଉଛି ଯୋଉ ଶିକ୍ଷକ ସଂଖ୍ୟା ରାଜ୍ୟରେ ପ୍ରାଥମିକ ଶିକ୍ଷାରେ 1,36,669ରୁ ତାକୁ 1,99,292କୁ ବୃଦ୍ଧି କରିବା ଏବଂ ଯୋଉ ଚୁକ୍ତିଭିତ୍ତିକ ନିଯୁକ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଏବଂ ତାଙ୍କର ଶିକ୍ଷକ ମାନଙ୍କର ମୂଳ ନିଯୁକ୍ତିରୁ ତାଙ୍କର ଚାକିରିର ସର୍ତ୍ତାବଳୀ, ତାଙ୍କର ଚାକିରିର କାଉଣ୍ଟ କରିବା ଏବଂ କୌଣସି ଏରିୟର କିମ୍ବା ଇନକ୍ରିମେଣ୍ଟ ନ ଦେବା ସେ 6 ବର୍ଷ ଭିତରେ, ଏ ପ୍ରସ୍ତାବ ଥିଲା। ଯୋଉ ଏମଆଇଏସ୍ ମାନେ ନିଯୁକ୍ତ ଅଛନ୍ତି ସେମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରିବା। ତାପରେ ସିଏପି, କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଯୋଉଟା ବ୍ୟବସ୍ଥା କରେ, ଯେମିତିକି 10 ବର୍ଷରେ 4200 ଗ୍ରେଡ ପେ, 20 ବର୍ଷରେ 4600 ଗ୍ରେଡ ପେ ଏବଂ 30 ବର୍ଷରେ 5400 ଗ୍ରେଡ ପେ ଦେବା, ଏ ପ୍ରସ୍ତାବ ରହିଥିଲା। ଏବଂ 2 ତାରିଖରେ ଏ ନେଇକି ଏକ ପ୍ରସ୍ତାବ ଯାଇଥିଲା ବିଭାଗକୁ, ଯୋଉ ପ୍ରସ୍ତାବ କି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥାନ୍ତା, ଲ ଡିପାର୍ଟମେଣ୍ଟକୁ ଯାଇଥାନ୍ତା, ତାପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ତାହା ବିଜ୍ଞପ୍ତିରେ ପ୍ରକାଶ ହେଇଥାନ୍ତା। ଇଏ କେବଳ ଗୋଟେ ପ୍ରସ୍ତାବରେ ଥିଲା ଏବଂ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ସେମାନେ ଆଣିବେ, ବିଭିନ୍ନ ପ୍ରସ୍ତାବ ଆଣିବେ, ସଂସ୍କାରମୂଳକ ପଦକ୍ଷେପ, ଏବଂ ଯଦି ସେଥିରେ କୌଣସି ତ୍ରୁଟି ରହିବ ତାହେଲେ ତାକୁ ସେ ପ୍ରତ୍ୟାହାର କରିନେବେ। ଏବଂ ଏଠି ଯାହା ନୋଟିଫିକେସନ ହେଇଛି ଯେ ଇଏ ଉପଯୁକ୍ତ ସ୍ତରରେ ପାରିତ ହେଇନଥିଲା, ତାକୁ ଉପଯୁକ୍ତ ସ୍ତରରେ ଯେହେତୁ ଇଏ ନିଷ୍ପତ୍ତି ନିଆଯାଇ ନାହିଁ, ତେଣୁ ଏ ଯୋଉ ଅନୁମୋଦନ ହେଇଛି ଇଏ ଉପଯୁକ୍ତ ସ୍ତରରେ ଅନୁମୋଦନ ହେଇନାହିଁ, ତେଣୁ ତାକୁ ୱିଡ୍ର କରିନେଇଛନ୍ତି ସରକାର।
ଏବଂ ତାକୁ ପ୍ରତ୍ୟାହୃତ କରିଛନ୍ତି ସରକାର ଏବଂ ଉପଯୁକ୍ତ ସ୍ତରରେ ଏହା ଅନୁମୋଦନ ହୋଇନାହିଁ ଏବଂ ଏ ପ୍ରସ୍ତାବକୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପ୍ରତ୍ୟାହୃତ କରିଛନ୍ତି ଏବଂ 16,000 ଶିକ୍ଷକଙ୍କ ଭବିଷ୍ୟତ ବର୍ତ୍ତମାନ ସମୟରେ ଅନ୍ଧାର ବୋଲି କୁହାଯାଉଛି। ଧନ୍ୟବାଦ ବିଭୂତି, ସୂଚନା ପାଇଁ, ଆଲୋଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ।